ଗୋଟେ ବାପ ହିସାବରେ କହୁନି, ଜଣେ କ୍ରୀଡ଼ାବିତ ହିସାବରେ କହୁଛି, ଜଣେ ନାଗରିକ ହିସାବରେ କହୁଛି। ମୋ ପୁଅ ବିଶ୍ୱର, ଖାଲି ଇଣ୍ଡିଆର ନୁହଁ, ସାତଟା ବଡ଼ କଣ୍ଟ୍ରି, ମହାଦେଶର ବଡ଼ ପାହାଡ଼ ଉପରେ ଚଢ଼ି ପ୍ରଥମେ ଜଗନ୍ନାଥ ପତାକା, ଦ୍ୱିତୀୟ ଜାତୀୟ ପତାକା, ତୃତୀୟ ଯୋଉ ଖଣ୍ଡାୟତ ଆମେ ପାଇକ ପତାକା ପୋତି ପୋତି ଆସିଲାଣି, ଚାରିଟା ସରିଲାଣି।
ଶୃଙ୍ଗ
ଆମେରିକା, ଆଫ୍ରିକା, ହିମାଳୟ ଚଢ଼ିକି ସେ ଉଡ଼େଇକି ଆସି ସାରିଲାଣି। ସେ ଯାଉଛି ଆଣ୍ଟାର୍କଟିକା ଯାଉଛି 17ରେ, ମାଉଣ୍ଟ ଭିନସନ ଚଢ଼ିବ। ଜଗନ୍ନାଥଙ୍କ ପତାକା, ଭାରତ ପତାକା, ତିରଙ୍ଗ, ସେ ପାଇକ ପତାକା ଉଡ଼େଇକିରି ଆସିବ। ଆସିଲା ପରେ ଆଉ ଦିଟା କଣ୍ଟ୍ରି ଯିବ। ଏ ଓଡ଼ିଆ ପେପର ଏଡିଟର ମାନେ, ତମେ ସବୁ ଏଠି କେମିତି କରିଛ ପେପର ମୁଁ ସବୁ ଜାଣିଛି। ମୁଁ ପିଲା ଦେଖିଛି ତମମାନେ। ଏ ସାମ୍ବାଦିକ ବନ୍ଧୁଗଣ, ଅସମ୍ମାନ ମୁଁ ତମକୁ କେବେ ଦେଇନି। ତମକୁ କାଲି ଯୋଉ ଡାକିଥିଲି, ସମ୍ମାନର ସହ ଡାକିଛି। ମୁଁ ଯେତେବେଳେ ଡାକେ, ଅତିଥି ଚର୍ଚ୍ଚା ମୋର ହଉଛି ବଡ଼, କେବେ ଅସମ୍ମାନ କରିନି। ଏ ଗୋଟାଏ ଓଡ଼ିଆ ପେପରରେ ମୋ ପୁଅର ବାହାରିନି। କିଏ କାହାଠୁ ଗଞ୍ଜେଇ ନେଇଗଲା, କିଏ କାହାଠୁ ବିଡ଼ି ନେଇଗଲା, କିଏ କାହାଠୁ ଛୁରୀ ପୁରି ଦେଲା, କିଏ କୋଉଠି କୁଣ୍ଡେଇ ଦେଲା, କିଏ କୋଉଠି ଗଲା, ସବୁ ପେପରରେ ବାହାରିଛି। ଗୋଟାଏ ପେପରରେ ବାହାରିନି। ଇଲେକ୍ଟ୍ରୋନିକ ମିଡିଆ ଭାଇମାନଙ୍କ ପାଖକୁ ଜୁହାର, ସମସ୍ତଙ୍କର ବାହାରିଛି। ଗୋଟାଏ ସମାଜ, ସମ୍ବାଦ, ଧରିତ୍ରୀ, ପ୍ରମେୟ, କଳିଙ୍ଗ, ଯେତେ ପେପର ପ୍ରଗତିବାଦୀ କେମିତି ଏଠି କରିଛ? କେମିତି ଜମି ଜାଗାରେ ମୁଁ ସହଯୋଗ କରିଛି। ଗୋଟେ ଓଡ଼ିଆ କି ସାହସ ସହ ଚାରିଟା ପାହାଡ଼ ଚଢି, ଏଭାରେଷ୍ଟ ଚଢି, ଓଡ଼ିଆ ଜଣେ ମାଟିରେ ଜନ୍ମ, ଗୋଟେ ପତାକା ଉଡେଇ, ଜଗନ୍ନାଥ ପତାକା, ଦେଶ ପତାକା, ପାଇକ ପତାକା ଆସି ସେ ସତରେ ଯାଉଛି ଆଣ୍ଟାର୍କଟିକା। ହଁ, ଏ ଶବ୍ଦ ନାହିଁ।